ମକାକୁ ବେଳେବେଳେ ସିଝେଇକି ଖାଇଥାନ୍ତି, ପୋଡ଼ିକି ଖାଇଥାନ୍ତି, ଆଉ ତାକୁ ମଧ୍ୟ ପପକର୍ଣ୍ଣ ଖାଇଥାନ୍ତି, ଏମିତି ଫ୍ରାଏ କରିନା ଖାଇଥାନ୍ତି। ଆପଣ ଯେମିତି ମକା ଖାଆନ୍ତୁ, ସେମିତି ହିଁ ଭଲ ଲାଗେ। ଆଜି ମୁଁ ସେଇ ମକାକୁ ଆଜ୍ଞା ଚାଟ୍ କରି ଆଣିଛି ଖାଇବା ପାଇଁ। ଯେମିତି ଭଲ ଲାଗିଥିଲା, ଦେଖିବା ପାଇଁ ସେମିତି ଭଲ ଲାଗୁଛି। ଆଶା କରୁଛି ଭଲ ଲାଗେ। ଦେଖନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ରୋଷେଇ ମାନସରେ। ଏବେ ଦେଖନ୍ତୁ, ମୁଁ ଦୁଇଟି ମକା ନେଇଯାଇଛି। ମକା ପ୍ରଥମେ ଚୋପା ଭଲ ଭାବେ ଛଡ଼େଇଦେବା। ଚୋପା ଛଡ଼େଇକି ତାକୁ ଭଲ ଭାବେ ସଫା କରିକି ଆଣି ପକାଇବା। ଏଠି ଦେଖନ୍ତୁ, ମୁଁ ମଞ୍ଜି ବି କାଢ଼ିବା ପାଇଁ ନେବି। ମଞ୍ଜି ପୁରା ସମ୍ପୂର୍ଣ୍ଣ ଭାବେ କାଢ଼ିଦେବି। ମଞ୍ଜି କାଢ଼ି ସାରିଲା ପରେ ମୁଁ ଦେଖେଇବି ମକାଟି କ'ଣ କେମିତି କରୁଛି। ଆଉ ଖୁବ୍ କମ୍ ସମୟରେ ହେଇଥାଏ ମଧ୍ୟ ହେଇଥାଏ। ଭଲ ଚଟପଟିଆ ଚାଟ୍ ଟିକେ ତିଆରି କରିବା। ଏବେ ଦେଖନ୍ତୁ, ମକା ଆମର ଚୋପା ଛାକି ରେଡ଼ି ହେଇଯାଇଛି। ତାକୁ ଚାଲନ୍ତୁ ଯିବା, ମଞ୍ଜି ଭଲ ଭାବେ କାଢ଼ିଦେବା। ଦେଖନ୍ତୁ, ମକାର ଯଦି ମଞ୍ଜି ଆପଣମାନେ କାଢ଼ି ନପାରିବେ, ପ୍ରଥମେ କ'ଣ କରିବେ ନା, ଗୋଟେ ଧାଡ଼ି ଚାମଚ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଛଡ଼େଇ ଦେବେ, ସେ ଆରାମସେ ସବୁ ମକା ଛାଡ଼ି ହେଇଯିବ। ଏବେ ତ ଟିକେ ମକା ଛଡ଼େଇବା ଆମର ରେଡ଼ି ହେଇଗଲାଣି। ତାଙ୍କୁ ଆସନ୍ତୁ ଯିବା, ଆମେ ଏବେ ଟିକେ ଫ୍ରାଏ କରିବା। ଫଟାଫଟ ମାତ୍ର 2-3 ମିନିଟ୍ରେ ଚାଟ୍ ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ, ମକା ମୋର ସବୁତିକ ରେଡ଼ି ହେଇଯାଇଛି। ଆଉ ଏତିକି ମକା ହେଲା। ଗୋଟେ ପ୍ରଥମେ ଗିନାରେ ନେଇଯିବା, କେତିକି ହେଉଛି ଆମେ ଜାଣିବା, ଆଉ ବହୁତ ଭଲ ଲାଗିବ ମଧ୍ୟ କରିବା ପାଇଁ। ଏବେ ଦେଖନ୍ତୁ, ମକାକୁ ସମ୍ପୂର୍ଣ୍ଣ ନେଇଯିବା ଗୋଟେ କଡ଼େଇ। ଦେଖନ୍ତୁ, ମୁଁ ପାଣି ଗିନାଏ ଦେଇଛି, ଗିନାଏ ଅଧ ଗିନା ପାଖାପାଖି ଦେଇଛି, କାହିଁକିନା ମାତ୍ର 2 ମିନିଟ୍ରେ ମକାଟା ହିଁ ସିଝିଯିବ। ଆଉ ଦେଖନ୍ତୁ, ଏବେ 2 ଗିନାଏ ପାଣି ଦେଇଦେଲି। ଦେଲା ପରେ କ'ଣ କରିବି ନା, ସେଇ ଗିନାରେ ମୋତେ ମାପିବାକୁ ପଡ଼ିବ କେତେ ମକା ହେଇଛି। ଏବେ ଦେଖନ୍ତୁ, ଯେଉଁ ତାଟି ହେଇଛି, ତେଣୁକରି ମୁଁ ଏଠି ପୁରା ବଡ଼ ଗିନାରେ ଗିନାଏ ପାଣି ଦେଇଛି। ଏବେ ଦେଖନ୍ତୁ, ତାତିଗଲା ପରେ ପାଣି, ତାକୁ କ'ଣ କରିବା, ମକାକୁ ଦେଇଦେବା। ମକାକୁ ଜମା ମାତ୍ର 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ମକାଟି ସିଝିଯିବ। ଅଧିକ ସମୟ ମକା ଲାଗିବନି, ମାତ୍ର 2-3 ମିନିଟ୍ରେ ସିଝି ଯାଇଥାଏ। ଆଉ ଏଠି ମୁଁ ଅଳ୍ପ ଟିକେ ସ୍ଲାଇଡ଼ ଲୁଣ ପକାଇଛି, କାହିଁକି ନା ମକାର ଟେଷ୍ଟଟା ବହୁତ ବଢ଼ିଆ ଆସିବ ଫ୍ଲେଭରଟା, ସେଥିପାଇଁ। ଦେଖନ୍ତୁ, ମକାଟି ମୋର 2 ମିନିଟ୍ ଭିତରେ ଫୁଟି ଫୁଟିଗଲାଣି। ଆଉ ମକାକୁ ମୁଁ ଏମିତି ଗୋଟେ ଜାରି ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବେ ଛାଣି ଦେଉଛି। ଏବେ ଦେଖନ୍ତୁ, ମକା ତ ଆମର ଛାଣି ହେଇଗଲା। ତାକୁ ଏବେ ସାଇଡ଼୍ରେ ରଖିକିନା ଆସନ୍ତୁ ତା ପ୍ରିପାରେସନ୍ କରିବା। ମାତ୍ର 2-3 ମିନିଟ୍ରେ ମକାଟି ଆମର ରେଡ଼ି ହେଇଯିବ। ଏବେ ତ ଛଣା ସରିଲା, ତାକୁ ଆମେ ସେଇ କଡ଼େଇକି ବି ବସେଇଦେବା। କଡ଼େଇରେ ପ୍ରଥମେ ଟିକେ ତେଲ କିମ୍ବା ବଟର୍ କିମ୍ବା ଘିଅ ଆପଣ ଦେଇପାରିବେ, ଯେମିତି ଯାହା ଦେଇକିନା କରିବା କଥା କରିବେ, କିନ୍ତୁ ସୋରିଷ ତେଲ ଦେବେନି। ଦେଖନ୍ତୁ, ଏଠି ମୁଁ ରିଫାଇନ୍ ତେଲ ଆଡ଼୍ କରିଛି। ରିଫାଇନ୍ ତେଲ ଆମେ ଏଠି ମାତ୍ର ଗୋଟେ ଚାମଚ ପାଖାପାଖି ଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ସେ ଯେଉଁ ମକା ଛାଣିକି ରଖିଥିଲେ, ସେ ମକାକୁ ଆମେ ଦେଇଦେବା। ଏଠି ମୁଁ ଆଉ କିଛି ଜିନିଷ କାଟିକି ନେଇଛି। ତା ପାଇଁ ଆମେ କ'ଣ ନେଇଛି ଦେଖିବା। ଦେଖନ୍ତୁ, ଏବେ ଏମିତି ଗୋଟେ ମିନିଟ୍ ପାଇଁ ତାକୁ ଟିକେ ଖାଲି ଭାଜିଦେବା ହାଲକା ପଣରେ। ଏ ଟିକେ ଭାଜି ହେଇଗଲା ପରେ ତାକୁ କଞ୍ଚା ସ୍ମେଲଟା ଆଉ ଟିକେ ପଳେଇବ। ତାପରେ କ'ଣ କରିବା ନା, ଆମେ ତାକୁ ପିଆଜ କାଟିକି ରଖିଛେ, ଟମାଟୋ ମଧ୍ୟ କାଟିକି ରଖିଛେ, ଅନ୍ୟାନ୍ୟ ସବୁ ଜିନିଷ କାଟିକି ରଖିଛେ। ଆଉ ଏଠି ଆମେ ସବୁ ଜିନିଷ ବି ଆଡ଼୍ କରିଦେବା। ଏ ସମୟରେ ମୁଁ ଗ୍ୟାସ୍ ପୁରା ଲୋ କରିଦେଲି। ଏବେ ଦେଖନ୍ତୁ, ସେଥିରେ ଆମେ ଏଇଠି ମୁଁ ଗୋଟେ ବଡ଼ ଟମାଟୋ ଆଉ ଗୋଟେ ବଡ଼ ପିଆଜ ପୁରା ଟିକ ଟିକ କରି କାଟିକି ନେଇଛି, ତାକୁ ମଧ୍ୟ ଏବେ ଆମେ ଦେଇଦେବା। ତା ସାଇଡ଼୍ରେ ଆମେ ଆଉ କ'ଣ କ'ଣ ଦେବା, ଆସନ୍ତୁ ଦେଖିବା। ଯଦି ଟିକେ ଭଲ ଲାଗେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଭଲ କରିଦେବେ। ଏବେ ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ପକାଇଦେଲେ ଆଉ ଟିକେ ରାଗ ଲଙ୍କା ପକାଇବା। ବେଶୀ ପକାଇବେନି, ରାଗ ଲଙ୍କା ଅଳ୍ପ ଟିକେ ପକାଇବେ। ଆଉ ଯଦି ରାଗ ଥିଲେ ବହୁତ ଭଲ ଲାଗେ। ଆଉ କଲର୍ ଲଙ୍କା ଚାମଚଟେ ଦେଇଛି, କାହିଁକିନା ତା କଲର୍ଟା ବହୁତ ବଢ଼ିଆ ଦେଖାଯିବ। ଏଠି ଦେଖନ୍ତୁ, 7-8ଟି ଗୋଲମରିଚକୁ ଛେଚିକି ନେଇଛି, ତାକୁ ମଧ୍ୟ ପକାଇଦେଲି। ଆଉ ଟିକେ ଲୁଣ ଆଉ ଅଳ୍ପ ଟିକେ ପକାଇବା। ତାପରେ ଟିକେ ଚାଟ୍ ମସଲା ପକାଇବା। ତାପରେ ଦେଖନ୍ତୁ, ଗୋଟେ ମ୍ୟାଗି ମସଲାର ମୁଁ ହାଫ୍ ଚାମଚ ପକାଇଛି ଏଠି। ଏଇସବୁ ଜିନିଷ ପକାଇ ଦେଇକି ତାକୁ ଟିକେ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବେ ଗୋଳେଇ ଦେବା। ଏଠି ଆମର ରେଡ଼ି ହେଇଯିବ ମକା ଚାଟ୍। ଏବେ ଦେଖନ୍ତୁ, ଚାଟ୍ ମସଲା ମଧ୍ୟ ଦେଇଦେଲି। ସବୁ ମସଲା ପକାଇଦେଲା ପରେ ଆଉ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିଦେବେ। ଆଉ ଯେଉଁ ମସଲା ପକାଇଛି, ତାକୁ କଞ୍ଚା ସ୍ମେଲ୍ ଯିବା ପାଇଁ ମାତ୍ର ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିଦେବେ। ରେଡ଼ି ହେଇଗଲା ଆମର ଏଠି ମକା ଚାଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ସେଥିରେ ମଧ୍ୟ ଧନିଆ ପତ୍ର ପକାଇବାରେ, କିନ୍ତୁ ମୋ ପାଖରେ ଯଦି ଧନିଆ ପତ୍ର ନଥିଲା, ମୁଁ ପକାଇ ନଥିଲି। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ କରିଦେବେ, ଫେସବୁକ୍ ଫଲୋ କରିଦେବେ। ଶେଷରେ ପକାଇଦେବା ଲେମ୍ବୁର ରସ ଗୋଟେ ଚାମଚ। ପକାଇଦେଲା ପରେ ଦେଖନ୍ତୁ, ତା ଟେଷ୍ଟଟା ଆହୁରି ଦୁଇ ଗୁଣ ହେଇଯାଏ। ଲେମ୍ବୁ ରସ ପକାଇଦେବେ, ଧନିଆ ପତ୍ର ପକାଇନି, ଗ୍ୟାସ୍କୁ ଆମେ ଅଫ୍ କରିଦେବା। କିନ୍ତୁ ଯେହେତୁ ଧନିଆ ପତ୍ର ନାହିଁ, ପକାଇନି। ଏତିକି ଜିନିଷରେ ବହୁତ ଭଲ ଲାଗୁଥିଲା। ଆପଣ ମକାକୁ ମୁଁ ଦେଖାଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି ତା କଲର୍ଟା, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଖାଇବା ପାଇଁ ମୋତେ ବହୁତ ଭଲ ଚଟପଟ ଲାଗୁଥିଲା।
ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଏବେ ଗୋଟେ ପ୍ଲେଟ୍ଟେ ମୁଁ ନେଇଗଲି, ସେ ପ୍ଲେଟ୍କୁ ଏବେ ନେଇକିନା ସବୁତିକ ମକାକୁ କାଢ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଏଠି ଆମର ଚଟପଟାର ମକା ଚାଟ୍। ଆପଣଙ୍କର ଯଦି ମକା ଅଛି, ତାହେଲେ ନିହାତି ଏମିତି କରିକିନା କିଛି ଖାଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଆଉ ରାଗଟା ସବୁବେଳେ ନିଜ ଅନୁସାରେ କେତେ ରାଗ ସେ ଅନୁସାରେ ପକାଇବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ।